ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଶୁଣୁଛ ନା? ନା ମ, ତମେ ଶୁଣ, ସେ କ୍ରିମ୍ ଫ୍ରିମ୍ ନଗେଇନେ କ'ଣ ହବ? ଏ ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଇ। ଆମ ଲଙ୍କାର କୌଣସି ଝିଅ ଏପର୍ଯ୍ୟନ୍ତ ମୁଁ ହ୍ୱାଇଟ୍ କଲର୍ ଦେଖିନାହିଁ। ଖାଲି ମୋତେ ଗୋଟେ ଇମ୍ପ୍ରେସ୍ କରିବା ଲାଗି ତମେ ସିନା କିଣିକି ଲଗଉଛ ସେଗୁଡ଼ା, କିନ୍ତୁ ବେକାର, ବୁଝିପାରୁଛ ନା ନାହିଁ? ଆଉ ସେଗୁଡ଼ା ଲଗାଉନି ତମେ। ତମେ ମୋର ପୁରା ବ୍ଲାକ୍ ଡାଇମଣ୍ଡ, ତମେ ମୋର କାଳି ସୁନ୍ଦରୀ, ହେଲା କି? ବୁଝିଲ? ଆମର ଏଠି ରାକ୍ଷାସୁଣୀ ହେଲେ ବି କ'ଣ ହବ, କିନ୍ତୁ ତମ ଭଳିଆ ଫିଗର ଆମ ମନ୍ଦୋଦରୀ ହବ ନାହିଁ ବା। ସିଏ କିନ୍ତୁ ତମେ ଫୋନ୍ ଫାନ୍ କଲେ ସେ ବଡ଼ ରାଗୁଛି, ବୁଝିପାରୁଛ କି? ହଁ, ଏମିତି କ'ଣ ଶୁଭୁଛି ତମ କଥା? ନେଟୱାର୍କ ନାହିଁ ସେଇଠି ବୋଧେ। ରୁହ ମତେ ଭାଇ, ତୁ ଆଖି କି? ହ୍ୟାଲୋ, 12ଟା 10ଟା 11ଟା ମୁଣ୍ଡ ଦେଇକି ଭଗବାନ। ହ୍ୟାଲୋ, ହଁ କୁହ। ସେଇ ଜାଣିପାରିଲି ନାହିଁ, ସେ ଆମ ସେଇ ଚତୁର୍ଥ ମୁଣ୍ଡଟାରେ ଗେଞ୍ଜି ଦେଇଥିଲି, ତା ନାକର ନା ଆଖିର ଗେଞ୍ଜି ହେଇଗଲା। ହଁ, ରୁହ, ତମ କ'ଣ ଆଉ ଗୋଟେ କଲ୍ ଆସିଲା? କଲ୍ କଟିଗଲାଣି, ମୁଁ ଗପୁଛି। କିଏ ବେ ଏଇଟା? ଚାଇନାରୁ ଫୋନ୍ କରିଛି, ଇଣ୍ଟରନ୍ୟାସନାଲ ଫୋନ୍। ହଁ, ବଟ କାଟ ସେଟା କିଛି ବୁଝି ହଉନି। ସେ ଜିଆ ଫିଆ ଖାଇକି ତମେ ଗୁଡ଼ା ଶଳା ମଣିଷ ହବ ନାହିଁ ଚାଇନା ଲୋକ। ହ୍ୟାଲୋ, ହଁ, ସେ କଟିଗଲା ତ। ସେ ଚାଇନା ସାଙ୍ଗ ଗୋଟେ ଫୋନ୍ କରିଥିଲା ମୋର। ମୋର ତ ଇଣ୍ଟରନ୍ୟାସନାଲ ବନ୍ଧୁ, ବୁଝିପାରୁଛ କି? ଆସୁନ କାଲି ଫିଲ୍ମ ଯିବା। କ'ଣ ପଡ଼ିଛି କଲମ୍ବୋରେ? କ'ଣ ପଡ଼ିଛି? ସୀତା ବିବାହ। ହେ, ହେଟା ଆମ ଅଙ୍ଗେ ନିଭା ଷ୍ଟୋରି, ମୁଁ ଯାଇଥିଲି। ସେ ଷ୍ଟୋରି ମୋ ପାଖକୁ ଆସିବ, ମୁଁ କହିଦେବି। ଆମ ଅଶୋକ ବନ ଅଛି, ସେଇଠିକି ପଳେଇ ଆସିବ, ସେଇଠି ବସିକି ଗପିବା। ସେ ମୋତେ ଡାକିଲେ, କହିଲେ ସୀତାକୁ କିଏ ବାହା ହବ ଆସ କହିକି ଗୋଟେ କାଣ୍ଡ ସଟେ ଆଣିକି ରଖିଦେଲେ, କହିଲେ ଆକୁ ଟେକ। ବେ ସେଟା ତମେ ପଥରର କରିଛ, ସେଟା ସିନା କାଣ୍ଡ ହେଇଥିଲେ ମୁଁ ଟେକି ଦେଇଥାନ୍ତି। ସେ ରାମଚନ୍ଦ୍ର କ'ଣ ମେଜିକି ଫେଜିକି ଶିଖିଛି, ଆସିଲା ସେ ତାଙ୍କରି ପୁଅ, ଏଇ ଦଶରଥ ପୁଅ। ହଁ, ସେ ଆସିଲା, ପଟିକି ଟେକିଦେଲା, ସେଟା ସିମେଣ୍ଟଟା ଭାଙ୍ଗଲା, ଆଉ କ'ଣ ବାହାଦୁର ଦେଖେଇ ବାହାରି ପଡ଼ିଲା। ନହେଲେ ସୀତା ଏଇକିନା ମୋର ପାର୍ଟ 2 ହେଇଥାନ୍ତା ମନ୍ଦୋଦରୀ ପରେ। ରୁହ, ରଖ ରଖ, ରୁହ। କ'ଣ ଏ ଘର କମ୍ପିଲା କ'ଣ? ଏଇ ବେ, କୁମ୍ଭକର୍ଣ୍ଣ ଉଠି ପଡ଼ିଲା କି? ହଁ ବେ, ତାକୁ କିଏ ଉଠେଇଲା ବେ? ତା 3 ମାସ ହେଇଛି, ଆହୁରି 3 ମାସ ଶୋଇବାର ଥିଲା। ସେ କ'ଣ ହେଇଛି ବେ? ସେ ପୁଷ୍ପକ ବିମାନ ଆକ୍ସିଡେଣ୍ଟ ହେଇଗଲା କି?
ଭାଇ।
କିଏ?
ଭାଇ।
ଇରେ ମୋ ସୁପର୍ଣ୍ଣରେଖା।
ଭାଇ, କାଟିଦେଲା।
ମୋ ଅଲିଅଳି ଭଉଣୀ, ଗୋଟିଏ ଚାଉଳରେ ଗଢା, ତୋର କ'ଣ ହେଇଛି ଲୋ?
ଭାଇ, କାଟିଦେଲା।
କାଟିଦେଲା ଲାଇନି?
ନାଇଁ, କାଟିଦେଲା ମୋର।
କ'ଣ ତୋର ସ୍କାଇ ବି କନେକ୍ସନ?
ହେ, କାଟିଦେଲା।
କ'ଣ କାଟିଦେଲା?
ମୋ ନାକ କାଟିଦେଲା।
ଇରେ ଇରେ, ର, ଏ ମୁଣ୍ଡ ସବୁ ଦେଖନ୍ତୁ ର। ହଁ, ଦେଖ ରେ, ଭଉଣୀର କ'ଣ କରିଛି? କିଏ କାଟିଲା ତୋର?
ହେ ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣ, ସିଏ ମୋ ନାକ କାଟିଦେଲା।
ସିଏ କିଏ ଲୋ? ଏ ବାବାଜୀ ଗୁଡା ଜଙ୍ଗଲ ଭିତରେ ରହୁଛନ୍ତି ସେ।
ହଁ, ତାରି ପୁଅ।
ଦଶିଆ ପୁଅର ବଡ ସାହସ ଲୋ, ଗୋଟେ ୱାନ୍ ପିସ୍ ତୁ ମୋ ଲଙ୍କାରେ, ତତେ ତୋ ପଛଆଡେ 3000 ଟୋକା ଏଇଠି ବାଇଆ, ଖାଲି ରାବଣ ଭଉଣୀ ବୋଲି ତତେ କି ସାହସ କରିକି ଲାଇନ ଫାଇନ ମାରନ୍ତିନି। ତୋ ନାକ କାଟିଦେଲା, ବର୍ବାଦ କରିଦେବି ମୁଁ ରାମଚନ୍ଦ୍ର ତା ଜୀବନକୁ ପୁରା ଛିନଛତ୍ର କରିଦେବି ସେ ଦି ଭାଇକି ମୁଁ।
ଯାହା କରୁଛ କର, କିନ୍ତୁ ଫାଲତୁ କଥା କୁହନି।
ହେଁ? କାଟିଦେବି ପୁରା ମୁଁ ପୁରା ବିଶ୍ୱାସ। ଶୁଣୁ ସୁପର୍ଣ୍ଣରେଖା, ତୁ ମନ କଷ୍ଟ କର ନାହିଁ। ତା ମୁଣ୍ଡକୁ କାଟିକି ଗେଣ୍ଡୁ ଫୁଲ ସାଙ୍ଗରେ ଗୁନ୍ଥି ଦେବି, ତା ଦୀପ ଲିଭେଇ ଦେବି। କିଏ ବେ ସେ? ମୋ ଭଉଣୀ, ଅଲି ଅଳି ଭଉଣୀ ତୋର। ଇଛି, ଏ ନାକଟାକୁ ପ୍ଲାଷ୍ଟିକ ସର୍ଜରୀ କଲେ ବି ଜୁଡ଼ିବନି, ଟୋଟାଲ ହାଡ଼ ସହ କାଟି ଦେଇଛି ଲୋ। ଘଟଣା କ'ଣ? ତୁ ତ ମୋର ଲଙ୍କାର ଚୋରୁଥିଲୁ ଏଇଠି। ତୁ ଯାହା ମାଙ୍କଡ଼ ଫାଙ୍କଡ଼, ଯାହା ପଶୁ ବାଘ ଭାଲୁ ପାଉ ତୁ ଖାଉ, ସୁଖ ଶାନ୍ତିରେ ଥିଲୁ। ତ କ'ଣ ଅସୁବିଧା, କ'ଣ ଧହ ପଡ଼ିଥିଲା, ତୁ କାହିଁକି ଯାଇଥିଲୁ ଇଣ୍ଡିଆକୁ, ମତେ କହ ଲୋ। ତୁ ସମୁଦ୍ର ପାରିକି ଗଲୁ କେମିତି?
ହେ, ମୁଁ ଉଡ଼ି ଉଡ଼ି ଗଲି ଆକାଶରେ।
ତୋତେ କୋଉ ପବନ ବି ସମ୍ଭାଳିବ ଯେ। ହଁ, ଦେଇ ତାପରେ କହିଲୁ କ'ଣ ଘଟଣାଟା ମତେ ଆଗେ କହ।
ମୁଁ ଉଡ଼ି ଉଡ଼ି ଯାଉଥିଲି। ଏ ଡାଳ ସେ ଡାଳ ଯାଉଥିଲି। ହଠାତ୍ କିନା ଗୋଟେ ପୁରା
କ'ଣ ଓହ, କ'ଣ ବାଜିଗଲା ଡାଳ ତ ଦିହରେ?
ନା, ପୁରା ସୁନ୍ଦର ବରଟେ ଦେଖିଲି।
ସୁନ୍ଦର ବର? ଗଛ?
ଭାଇ, ବର ନାହିଁ, ବର ଗଛ ନାହିଁ।
ଆଉ?
ସୁନ୍ଦର ମାନେ ଗୋଟେ ଲୋକଟେ ଦେଖିଲି।
ଲୋକଟେ?
ଜଟ ନଗେଇଥିଲା, ଜେଲ ଫେଲ ନଗେଇଥିଲା, ପୁରା ସୁନ୍ଦର।
ଜଟ?
କମଳା, ହଁ।
ହେଲା, ଗୋଟେ ବାବାଜୀ, ଇଣ୍ଡିଆର ପ୍ରବଳ ବାବାଜୀ। ତୁ କୋଉ ବାବାଜୀ ହାବୁଡ଼ରେ ପଡ଼ିଯାଇଛୁ, ବୁଝିଲା?
ନା, ବାବାଜୀ ନାହିଁ।
ତାଙ୍କର ସେଠି କାମ ଧନ୍ଦା କିଛି ନାହିଁ ସେଠି। ଶୁଣୁ, ଆକ୍ଚୁଆଲି ଇଣ୍ଡିଆର ପ୍ରୋବ୍ଲେମ କ'ଣ କହିଲୁ? ସେଠି କାମ ଧନ୍ଦା କାହାରି କିଛି ନାହିଁ। ଯେତେବେଳେ ଦେଖିବେ ଇଏ ପିଲା ଛୁଆ ସଂସାର ତାଙ୍କ କାମ ସବୁ ସାରିଦେଲେ, ହେଲେ ବାବାଜୀ ହେଇଯିବା କହିବେ, ଜଟିକି ରଖିଦେବେ, ଅରେଞ୍ଜ କଲର ଡ୍ରେସ୍ ପିନ୍ଧିବେ, ଜଙ୍ଗଲକୁ ପଳେଇବେ। କଣ ବାବା, ତୁ ସେଇମାନଙ୍କ ହାବୁଡ଼ରେ ପଡୁଛୁ, ଗୁଡ଼ା ବୁଢା ଗୁଡ଼ା।
ନା।
ଆଉ?
ହଁ, ସେ ପୁରା ସନି ଦେଓଲ ଭଳିଆ ଦେଖାଯାଉଛି।
କିଏ?
ସିଏ।
ପୁରା ସନି ଦେଓଲ ଭଳିଆ ଦେଖାଯାଉଛି। କି ଗୋରା, ତାକ୍ତା ଗୋରା।
ତାକୁ ଯାଇକି ଆଡ୍ରେସ ପଚାରିଲୁନି ତାର?
ହଁ, ଯାଇଥିଲି ତା ପାଖକୁ। ଗଲି, ମୁଁ ତାକୁ କହିଲି କି ଆଉ ଆଡ୍ରେସ, ତମ ଆଡ୍ରେସ ଦିଅ। ସେ କହିଲା ଅଯୋଧ୍ୟା।
କୋଉଠି?
ଅଯୋଧ୍ୟା।
ଲୋ, ଅଯୋଧ୍ୟା ମାନେ ତ ସେଠିକି ମୁଁ ଯାଇଥିଲି ର, ମୋର କଣ ଗୋଟେ କୋଉ ଗୋଟେ ଘଟଣା ଲୋ। ହଁ ଲୋ, ସେ ଦଶିଆ ପୁଅ, ଦଶିଆ ପୁଅ, ସେ ତାଙ୍କର କଣ ଗୋଟେ ଘର କଳିଆକ ଯିଏ ନାଗିଲେ, ତା ସେ ତାଙ୍କ ସ୍ତ୍ରୀ ସାଙ୍ଗରେ କଣ କମିଟମେଣ୍ଟ କରିଥିଲା, ଏମିତି ଗୋଟେ କଣ ଘଟଣା ହେଇଛି। ସେ ତା ପୁଅ ରାମଚନ୍ଦ୍ର ସେଇଟା।
ହଁ, ରାମ ରାମ କହିଲା ନା।
ରାମଟି।
ରାମ, ହଁ।
ହଁ, ରାମ ବାହା ହେଇଛି ଗୋଟେ ତା ସ୍ତ୍ରୀ କି। ଆକ୍ଚୁଆଲି ତୋର ଏଇଖିଣା ଭାଉଜ ହବା କଥା। ମୁଁ ବି ଯାଇଥିଲି ସେଠିକି। ହଁ, ଦେଖ ଦେଖ କଣ ହେଲା କହ, ତାପରେ କହ।
ତାକୁ ମୁଁ କହିଲି କି ମୁଁ ତମକୁ ବାହା ହେବି, ମୁଁ ତାକୁ ପ୍ରପୋଜ ମାରିଲି।
ଟିକେ ରହ। ଶୁଣ, ମୁଁ ଗୋଟେ ବହୁତ ଏଟା କୋଉଠି ତ ଗାଲର ନଗେଇ ଦେଇଛି ନା?
ମୁଣ୍ଡ କେଜାଣି।
ଏଟା କୋଉ କାନ, ଥାର୍ଡ କାନରେ ନଗେଇଲୁ? ମୋ ଥାର୍ଡ କାନରେ ଲଗା, ଗୋଟେ ଫୋନ କାନରେ ଲଗା। ହଁ, କିଏ? ଶୁଣ, ମୁଁ ବର୍ତ୍ତମାନ ଟିକେ ଗୋଟେ ଘରୋଇ ଟେନସନ ହେଇଯାଇଛି। ମୋ ଭଉଣୀଟି ଯାଇଥିଲା କୁଆଡ଼େ ବୁଲାବୁଲି ପିକନିକରେ, ହଁ, ତା ନାକ ଟିକେ ଗୋଟେ କାଟି ଦେଇଛି। ମୁଁ ଟିକେ ପରେ କଥାବାର୍ତ୍ତା କରୁଛି। ତମେ ସେ ଟେଣ୍ଡର ରାବଣ ନବ, ମୁଁ କହୁଛି ଫାଇନାଲ ହେଲା। ଯେତେ ଟଙ୍କା ଦରକାର ହବ ବେ ମାର ବେ, ଯିଏ ଟେଣ୍ଡର ମାଗୁଛି ମାର ରାବଣ।
ରଖ ଟେଣ୍ଡର, ମୋ କଥା
ହଁ, ମୋ କଥା ବା, ସେ ଟେଣ୍ଡର କ୍ୟାନସଲ କର, ମୋ ଭଉଣୀ ଇସ୍ୟୁ ଛାଟ କାଟ। ହଁ, ଦେଖ।
ହଁ, ମୁଁ କଣ କହୁଥିଲି?
ମୁଁ ଭୁଲିଗଲି ନା। ହଁ, ଦେଖ ରାମ, ହଁ।
ମୁଁ ରାମକୁ ପ୍ରପୋଜ ମାରିଲି, ମୁଁ ତାକୁ ପ୍ରପୋଜ ମାରିଲି।
କଣ କଣ କଲୁ?
ପ୍ରପୋଜ ମାରିଲି।
ପ୍ରପୋଜ ମାରିଲୁ?
ହୁଁ।
ପ୍ରପୋଜ କଣ? ଚଟକଣା ମୁଁ ଶୁଣିଥିଲି ମାରନ୍ତି, ପ୍ରପୋଜ କଣ ମାରିଲୁ?
ଆରେ ତାକୁ I love you କହିଲି।
ଦେଖି ଦେଖି କଣ କହିଲା ଯେ ବାବାଜୀ ପୁରା ଟେନସନ ହେଇଯାଇଥିବ ଖୁସିରେ।
ନା।
ଆଉ?
I love you କହିଲି, ତାକୁ କହିଲି ମୁଁ ତମକୁ ବାହା ହେବି।
କାହାକୁ?
ରାମକୁ କହିଲି।
ଏଡ଼େ ବଢିଆ କଥାଟା କହୁଛୁ, କାନ୍ଦିକି କାହିଁ କହୁଛୁ? ହସିକି କହ। ହଁ, ଦେଖି।
ତ କହିଲି ବାହା ହେବି ବୋଲି, କିନ୍ତୁ କହିଲା କି ମୁଁ ବାହା ହେଇ ସାରିଛି, ମୋର ଗୋଟେ ସ୍ତ୍ରୀ ଅଛି।
ଭାସିଗଲା କଣ ଲୋ? ତା ବାପ ପରା ଚାରିଟା ବାହା ହେଇଛି। ଆଉ କୌଶଲ୍ୟା, ସୁମିତ୍ରା, କୈକେୟୀ, ଏଇ ଚାରିଟା ଖଣ୍ଡେ ବାହା ହେଇଛି ତା ବାପ। ଇଏ ଚରିତ୍ର କଣ ଦେଖାଉଛୁ? ଦେଖ କଣ କହିଲା ତତେ ସେ?
ଦେଖ, କହିଲା ମୁଁ ଏଇନା ତମ ସେକେଣ୍ଡ ସ୍ତ୍ରୀ କରିପାରିବିନି ମୁଁ। ହେଲା, ମୋ ଭାଇ ଫାଙ୍କା ଅଛି, ତା ପାଖକୁ ଯାଅ।
ତୁ କହିଲୁନି, ତୋ ପରିଚୟ ଟିକେ ଦେଇଥାନ୍ତୁ ନା ତୁ। ଆଉ ତୁ ରାବଣ ଭଉଣୀ ବୋଲି କହିଥାନ୍ତୁ ଲୋ। ଲଙ୍କା ପରା ସୁନା ଲଙ୍କା, ମୋର ଏଇଠି ପରା ଇଟା ମାଟି ସୁନା, ତା ବାଇଆ ହେଇଯାଇଥାନ୍ତା। ତୁ ପରି ଆଚ୍ଛା, ତୁ ମତେ ଆଉ ଗୋଟେ ଟେନସନ ହେଇଥିବ ମତେ ଲାଗୁଛି। ତୁ ଏମିତି ହେଇକି ଯାଇଥିଲୁ?
ହେ?
ଆଉ?
ଏମିତି ହେଇକି ଯାଇଥିଲି?
ଆଉ?
ନା ନା ନା।
ଲୋ, ଏମିତି ହେନେ ତତେ ସେଇଠିକାର ବାଘ ଭାଲୁ ବି ବାହା ହେବେନି। ତୁ ଆକ୍ଚୁଆଲି ଗେଟଅପ୍ କଣ ନେଇଥିଲୁ?
ଜାଣିନୁ ଭାଇ, ମୁଁ ପୁରା ଏ ଯୋଉ ବିଶ୍ୱ ସୁନ୍ଦରୀ ଆମ ଐଶ୍ୱର୍ଯ୍ୟା ନାଇଁ, ତା ଭଳିଆ ପୁରା ଗେଟଅପ୍ ହେଇଯାଇଥିଲି। ହେଲା, ଗଲି। ଗଲି, ତା ଭାଇ ପାଖକୁ ମତେ ପଠେଇଲା।
ତା ଭାଇ କିଏ କହିଲୁ? ଭରତ?
ଲକ୍ଷ୍ମଣ।
ଲକ୍ଷ୍ମଣ ସାନଟା ସେଟା, ହଁ, ମୁଁ ଜାଣିଛି। ହଁ, ସେ ଟୋକା ପ୍ରବଳ ଟିଙ୍ଗା। ହଁ, କିନ୍ତୁ ହ୍ୟାଣ୍ଡସମଟା, ହଁ।
ହଁ, ତା ପାଖକୁ ଗଲି ଭାଇ। ଏ ଭାଇ, ଇଏ ସନି ଦେଓଲଠୁ ବଳିଗଲା।
ସେ କେମିତି ଦେଖିଲା?
ଏ ଯୋଉ ଧୁମ ଟୁ ଆମ ହ୍ରିତିକ ରୋଶନ ନାଇଁ?
କିଆ?
ଧୁମ ଟୁର ହ୍ରିତିକ ରୋଶନ ମ, ଧୁମ ଟୁର ହ୍ରିତିକ ରୋଶନ।
ସେଗୁଡ଼ା ମୁଁ ଏବେକା ସିନେମା ଦେଖୁନାହିଁ, ଜାଣିନାହିଁ। ହଁ, ଭଲ ଟୋକାଟେ ହେଇଥିବ ଆଉ କଣ।
ହଁ, ପୁରା ଚିକିଣିଆ ଟୋକା। ତାକୁ ଦେଖିକି ମୋ ହାର୍ଟରେ କଣ ହେଇଗଲା, ହାର୍ଟ ମାନେ ମୋ ଦିଲ୍ଲୀରେ।
ରହ ଟିକେ, ସିଙ୍ଗାଣି ପଡ଼ିଛି, ସର୍ଦି ଟିକେ ତତେ। ହଁ, ଦେଖ, ହଁ।
ହୁଁ, ତାପରେ ମାନେ ମୋ ହାର୍ଟ କଣ ହେଇଗଲା ଆଉ ଖାଲି ତାକୁ, ତାପରେ ତାକୁ ପ୍ରପୋଜ ମାରିଲି ଆଉ।
ତାକୁ ହିଁ ମାଇଲୁ? କଣ କହିଲା?
ହଁ, ତାକୁ ମାଇଲି।
କଣ କହିଲା ସେ?
ତାକୁ କହିଲି, ସେ କହିଲା ମତେ ବାହା ହବନି ବୋଲି।
ବାହା ହବନି?
ହବନି କହିଲା।
ବେକୁ କାମୁଡ଼ି ଦେଲିନି।
ବାହା ହବନି କହିଲା। ତାପରେ ଗୋଟେ ଖୁରରେ ବ୍ଲେଡ ଫ୍ଲେଡ ଧରିଥିଲା।
କଣ କରିଥିଲା କି ସେ?
ଖୁର ମାରୁଥିଲା।
ମାନେ ସେଭିଂ ହଉଥିଲା?
ହଁ, ସେଭିଂ ହଉଥିଲା। ଦେଲା ଏକାବେଳେ କିରି ନାକଟା ମୋର ଚାଞ୍ଜି ଦେଲା ଆଉ।
ଛାଡ଼ିବିନି ରାମଚନ୍ଦ୍ର।
ଭାଇ, ଯାହା କରୁଛୁ ଜଲ୍ଦି କର, ମୋ ନାକ ପୁରା ପିଣି ପିଣି ହେଇଗଲାଣି।
ତ ଭାବୁଛି ଟିକେ ର। ସିଏ କଣ ଗୋଟେ ତମେ ତାକୁ ଗୋଟେ କଣ ନାକରା ଲୋକ ବୋଲି ଭାବୁଛ କଣ? ସେ ଗୋଟେ ରାମଚନ୍ଦ୍ର। ରାମଚନ୍ଦ୍ର କେହି ଜାଣିଛୁ ନା ନାଇଁ? ତାକୁ ଇଣ୍ଡିଆ ଲୋକ ପୂଜା କରୁଛନ୍ତି ଆଉ।
ଯାହା କଲେ ବି ମୋ ନାକ କଣ ହେଇଗଲାଣି।
ରହ, ରହ ତ, ନାକ କଣ ହେଇଗଲାଣି ମୁଁ ତ କହୁଛି, ଆଉ ଡାକ୍ତରକୁ ଡାକିଛି, ଆଉ କଣ କରିବି? ବୈଦ୍ୟକୁ ଡକା ହେଇଛି, ରହ।
ଓ, କି କଷ୍ଟ।
ତୁ ତମେ ଟିକେ ଭାବ ବେ, ତମ ନାକ କାଇଁ ବେ? ତୁ ଟିକେ ଭାବୁନୁ ବେ। ହଁ, ମୁଁ ତ ପାଟିରେ ଆଙ୍ଗୁଳି ଗେଞ୍ଜିଛି, ଭାବ। ହଁ, କେତେ ମୁଁ ଏକିଟିଆ ଭାବିବି ବେ? ବେ 10 10ଟା ମୁଣ୍ଡ ତମେ କୋଉଠି ମାହାଳିଆକୁ ଅଛ ବେ? ହେ, ଖାଲି ସଦା ବକା କଲା ବେଳକୁ ତମେ ରେଡି, ଭାବିଲା ବେଳକୁ ତ କେହି ଭାବୁନ ବେ। ଖାଇଲା ବେଳକୁ ତମେ ଚିକେନ ଚାଉମିନ ମୁଁ ଖାଇବି, ତୁ କହୁଛୁ ମୁଁ ଲେଗ ପିସ୍ ଖାଇବି ବେ। ଭାବିଲା ବେଳକୁ କାଇଁ ମୁଁ ଭାବିବି ବେ? ଭଉଣୀଟା ହଇରାଣ ହେଇଛି, ମୋ ଭଉଣୀ ତମ ଭଉଣୀ ନୁହେଁ କି ବେ? ରହ ଟିକେ ଟିକେ, ତୁ ଭାବିବୁ ନେ ଭାବ, ତମେ କେହି ଭାବି। ଆଚ୍ଛା ରହ, ଶୁଣୁ, ଗୋଟେ ବଢିଆ ପ୍ଲାନ୍ ହଠାତ୍ ମୋ ମୁଣ୍ଡକୁ ଆସିଛି। ମୁଁ ବର୍ତ୍ତମାନ ଗୋଟେ ପ୍ଲାନ୍ କରୁଛି, ତୁ ଆଉ ଥରେ ଯା।
ହଁ?
ଆଉ ଥରେ ଯା।
ହେ ବୋଉ, ମୁଁ ଯିବିନି, ମୁଁ ଯିବିନି।
ମୋ କଥା ଶୁଣୁ, ତତେ ଭୋକ ଲାଗିବ।
ମୁଁ ଯିବିନି।
କେତେବେଳେ ସକାଳୁ ଯାଇଥିଲୁ ସେଠିକି?
ହଁ?
ସକାଳୁ ଯାଇ ଯିବା ଟାଇମଟା କେତେବେଳେ? 8:30, 9ଟା ବେଳେ?
ସେଇ 7ଟା 8ଟା ବେଳକୁ ହେବ।
ହେଲେ ତୁ ତ ସବୁଦିନ 9:30 ବେଳେ ଉଠୁ, ତତେ କିଏ କହୁଥିଲା କଣ ସକାଳୁ 7:30 ବେଳେ ଉଠିକି? ଆଚ୍ଛା, ବର୍ତ୍ତମାନ 1:30 ବାଜିଲାଣି, ତୁ ତ କିଛି ଖାଇନଥିବୁ, ତତେ ଭୋକ ଲାଗିବନି? ଯା, ତିନିଟା ଯାକୁ ଖାଇଦେ। ଆଚ୍ଛା, ତା ସ୍ତ୍ରୀ ସେଇଠି ଅଛି?
ହଁ, ଭିତରେ ରୋଷେଇ କରୁଛି।
କେମିତି ଦେଖିବା ଲାଗି?
ବଢିଆ।
ବଢିଆ ନା? ତାହେଲେ ମୁଁ ଯିବି, ରହ ରହ, ହଁ, ମୁଁ ଯିବି। ନହେଲେ ମୁଁ ଡାଇରେକ୍ଟ ଯିବି କି? ସେ ଡାଇରେକ୍ଟ ଗଲେ ସେଗୁଡ଼ା ଆକ୍ଚୁଆଲି କ'ଣ କି, ସେ ଇଣ୍ଡିଆ ଟୋକା ଯେଉଁ ସେ ରାମ ଲକ୍ଷ୍ମଣ ଏସବୁ ଆହୁରି ଯିଏ ବି ସବୁ ଅଛନ୍ତି, ସାର୍ ଭାରି ବଢିଆ ସବୁ ମରାମରିରେ ବଡ଼ ସା କ୍ୟାରେଟେ ଜୁଡ଼ ଫୁଡ଼ ଶିଖିଥିବେ, ମାରିକି ସେ ମୋ ମୁଣ୍ଡ ଗୁଡ଼ାକୁ ଟେନସନ୍ ନା। ଗୋଟେ ସିଙ୍ଗଲ ମୁଣ୍ଡ ହେଇଥାନ୍ତା, ଦେଖିଥାନ୍ତୁ, ପୁରା ମୁଣ୍ଡିଆ ମାରିକି ମାରିଦିଅନ୍ତି। ଏ ସା 11ଟା ଯାକ 10ଟା ଯାକ ଯୋଉ ରହୁଛନ୍ତି, ମୋତେ ଟେନସନ୍ କରୁଛନ୍ତି। ଆଚ୍ଛା ର, ଗୋଟେ କାମ କରିବା ତାହେଲେ। ଶୁଣୁ, ଗୋଟେ ବଢିଆ ପ୍ଲାନ୍ ମୁଁ କରୁଛି। ଇଏ ଦୁନିଆରେ ଗୋଟେ ନିୟମ ଅଛି ଯେ ସ୍ତ୍ରୀ ଯଦି ସ୍ୱାମୀକି କିଛି ରିକ୍ୱେଷ୍ଟ କରିଦେଲା, ତାହେଲେ ତୁ ଦେଖିଛୁ ନା, ଅଧିକାଂଶ ଦିନେ ରାଜକାର୍ଯ୍ୟ ଥିବ, ଲୋକ ଯାକ ଆସିକି ବସିଥିବେ, ମୁଁ ଘରେ ଥାଇ କ'ଣ ନାଇଁ ଭାଉଜ କହିଦେଇଥିବ ଆଜି ମୋ ମୁଣ୍ଡ ବିନ୍ଧୁଛି, ତ ସେତେବେଳେ ବସିକି ତା ମୁଣ୍ଡ ଚିପିମି, ରାବଣ ହେଇଗଲି କ'ଣ ଭାସିଗଲା। ସ୍ତ୍ରୀର ରିକ୍ୱେଷ୍ଟ ଆଗରେ ସ୍ୱାମୀ ସବୁବେଳେ ମାନେ ନତମସ୍ତ, ବୁଝିପାରୁଛୁ ନା ନାଇଁ? ତ ଗୋଟେ ଏମିତି ଗୋଟେ କ'ଣ ପ୍ଲାନିଂ ତୁ ଚିନ୍ତା କଲୁ ସୁପର୍ଣ୍ଣରେଖା?
କଣ ପ୍ଲାନିଂ କରୁଛୁ?
ତ ଦେହ କଣ
ମୋ ନାକରେ ନାକ ମୁଡେ ଦେଇଛି, ତ କିଛି ଚିନ୍ତା ଲାଗୁନି।
ହଁ, ମୁଁ ଚିନ୍ତା ତ କରୁଛି ନା, କଣଟା କରୁଛି ମୁଁ ଏଠି ଆଇକି? ତ ଦେହଟା କଣ ମାଙ୍କଡ଼ା ପଥର ଭଳିଆ ଲାଗୁଛି? ହଁ, ରହ, ତୁ ତ ରାକ୍ଷାସୁଣି, ତତେ କ'ଣ କହିବି? ହଁ ଦେ ଶୁଣୁ, ମୋର କହିବା କଥା ଯେ ଗୋଟେ ଏମିତି ପ୍ଲାନ୍ ଆମେ କରିବା ଯୋଉ ପ୍ଲାନ୍ରେ ସ୍ତ୍ରୀ ତାକୁ ରିକ୍ୱେଷ୍ଟ କରିବ ଯେ ରହ, ମୋ ମୁଣ୍ଡକୁ ପଶୁନି, ରହ। ଆଚ୍ଛା ଶୁଣୁ, ଗୋଟେ ବଢିଆ କାମ କରୁଛି ମୁଁ। ଆମର ଗୋଟେ ରାକ୍ଷସଟା ଅଛି, ତା ନାଁ ହଉଛି ମରିଚ, ବୁଝିପାରୁଛୁ ନା? ମରିଚ ତା ନା, ଲଙ୍କା ମରିଚ ନୁହେଁ, ତା ନାଁ ମରିଚ। ତାକୁ ଗୋଟେ କହୁଛି ଗୋଟେ କ'ଣ, ସେ ଗୋଟେ ଗେଟଅପ୍ରେ ମାଷ୍ଟର ପୁରା। ଆମର ଯେ ଏଇଠି ଯିଏ ଯେତେ ଡ୍ରାମା ଫ୍ରାମା କରନ୍ତି, ଯିଏ ଯେତେ ନୂଆ ଷ୍ଟାଇଲ ଗେଟଅପ୍, ତାକୁ ତତେ ଯୋଉ ବଦଳେଇବା, ରୂପ ବଦଳେଇବାଟା ତାରି ପାଖରୁ ମୁଁ ଶିଖିଛି ନା। ଆଉ ର, ମୁଁ ଗୋଟେ କାମ କରୁଛି, ତାକୁ କହୁଛି ସିଏ କ'ଣ ଗୋଟେ ନୂଆ ଷ୍ଟାଇଲ ରହିକି ଯାଉ, ଗୋଟେ ପାଚିଲା
ଭାଇ, ବାଗେଇକି ତାକୁ ପଠେଇବୁ, ନହେଲେ ତାର ବି କଣ କାଟିଦବ।
ନା, ତାର କାଟିବନି, ସେଟା ଜେଣ୍ଟସଟା ତାର। ହଁ ନା, କାଟିବା ଜିନିଷ ଅଛି। ମୋର କହିବା କଥା ଶୁଣ, ମୁଁ କହୁଛି ତାକୁ ଗୋଟେ ଏମିତି ପ୍ଲାନ୍ କରିକି ଆମେ ପଠେଇବା। ରହ, ମୁଁ କାନ୍ଦିଲେ କ'ଣ ହବ ଯେ ତାକୁ ମୁଁ ବର୍ତ୍ତମାନ କହୁଛି, ସେ ସାମ୍ନାରେ ରାମଚନ୍ଦ୍ର ଯୋଉଠି ରହୁଛି, ସେ ଗଛରେ ଗୋଟେ ପାଚିଲା ସେଉ ହେଇଯିବ, ତାକୁ ତୋଳିବା ନେଇକି ରାମଚନ୍ଦ୍ର ଗଛକୁ ଯେତେବେଳେ ଉଠିଯିବ, ମୁଁ ଯାଇକି ତା ସ୍ତ୍ରୀକି ନେଇକି ପଳେଇ ଆସିବି। ନା, ସେଟା ପାଖ
ପାଚିଲା ସେଉ ହେଲେ ବି ତାକୁ ନେଇ ଛୁରୀରେ କାଟି ଦେଇବ।
ନା, ମୁଁ ବୁଝୁଛି ନା, ସେ ପାଖର ଗଛରେ ଥିବ, ସେ ଉଲେଇ ପଡ଼ି ପିଟିବ ମତେ, ତା ସାନ ଭାଇଟା ବି ଥିବ ନା। ଆଚ୍ଛା, ତାକୁ ଗୋଟେ କହିବା କି ଗୋଟେ କାମ, ଆଉ ଗୋଟେ ସ୍ତ୍ରୀ ହେଇକି ଯିବ ନା, ସେ ସୀତା ତ ରାମ ପଛେ ପଛେ ରହିବ, ଆଉ ଗୋଟେ ସ୍ତ୍ରୀକି ଦେଖିନେ ସେ କ'ଣ ଛାଡ଼ିବ? ଆଚ୍ଛା ର, ସୁନା ହରିଣୀ କରିକି ମୁଁ ମରିଚକୁ କହୁଛି, ତୁ ଯା ତା ଆଗରେ ବ୍ରେକ୍ ଡ୍ୟାନ୍ସ ନାଚିବୁ। କାହା ଆଗରେ? ସୀତା ଆଗରେ।
ସୀତା।
ଦେଇକି ସେ ସୀତା ଯେତେବେଳେ ଧରିବା ନାଗି ଯିବ, ତୁ ଧାଇଁକି ପଳେଇବୁ, ଆଉ କ'ଣ। ତାପରେ ସେ ରାମଚନ୍ଦ୍ରକୁ କହିବ କାହାକୁ ଯେ ମତେ ଆଣିକି ଧରିକି ଦିଅ। ରାମଚନ୍ଦ୍ର ତା ପଛେ ପଛେ ଯିବ। ମରିଚକୁ କହିବି ତୁ ଗଛ ହେଇଯା, କୋଉଠି ପତର ହେଇଯା, ସେଇ ପାଖରେ ଥିନେ ବି ଗଛ ପାଇବ ନାହିଁ। ତାପରେ ହଠାତ୍ କି ମରିଚକୁ କହିବି ତୁ ପାଟି କର, ମତେ ବଞ୍ଚାଅ ସୀତା ବଞ୍ଚାଅ କହିଲା ମାନେ ଲକ୍ଷ୍ମଣକୁ ବି ସୀତା ପଠେଇବ, ତମ ଯାଅ, ତମ ବଡ଼ ଭାଇର କ'ଣ ହେଲାଣି? ଯଦି ଇଏ ନ ଯିବ, ଭାଉଜ ମନ ପାପ କଥା କ'ଣ ଗୋଟେ ମୁଣ୍ଡକୁ ଆସିବ, କାହିଁକି ଦିଅର ଛାଡ଼ିକି ଯାଉନି, କ'ଣ ଗୋଟେ ପଦେ କହିଦେବ। ଲକ୍ଷ୍ମଣ ଯିବ, ରାମ ଯିବ। ଇନ୍ the mean time ମୁଁ ପୁଷ୍ପକ ବିମାନ ତ ମୋର ତେଲ ଫେଲ ଖର୍ଚ୍ଚ ନାହିଁ, ଯିବି ସୀତାକୁ ଧରିକି ପଳେଇ ଆସିବି। କେମିତି ହବ ଘଟଣାଟା?
ହଁ।
ବେ ମରିଚ, ବେ ମରିଚ, କୁଆଡେ ଗଲୁ ବେ ତୁ? ଆଁ ଶୁଣୁ ବେ, ସେ ପିଲା ଛୁଆ ସଂସାର କଥା ଛାଡୁ, ଆଗେ ମୋ କଥା ଟିକେ ବୁଝୁ, ବହୁତ ଅଡୁଆର ଅଛି ବେ ମୁଁ। ଆ ଶୀଘ୍ର, ତୁ ଫୋନ କାଟିକି ଆସିଲି ନା ନାଇଁ? ଆସେ ଶୀଘ୍ର।
ମତେ ଡାକିଥିଲେ?
ଆସିଗଲୁଣି ବେ? ତୁ ଯଦି ଏତେ ଶୀଘ୍ର ପଳେଇ ଆଉଛୁ, ତାହେଲେ ମୁଁ ତତେ ମିସ୍ କଲେ ଫୋନ କ'ଣ କରିବା ଦରକାର? ଖାଲି ପଇସା ସରୁଛୁ ଏଇଗୁଡ଼ା, ମୋର ପାୱାର ପ୍ଲସ୍ କଟି ଯାଇଛି, ପ୍ରବଳ ପଇସା କଟୁଛି। ଆଚ୍ଛା ଶୁଣ, ସେ ଘଟଣା କ'ଣ ହେଇଛି କହିଲୁ? ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ମୁଁ।
କି ଅସୁବିଧା ହଜୁର?
ବେ ଆମ ସୁପର ବେ, ତୁ ଆଗେ ମତେ କହ, ଏମିତି କାହିଁ ଦେଖାଉଛୁ?
ଇଏ କଥା କଣ କି, ସାନ ଭଉଣୀଟାର ଆଜି ଫ୍ୟାନ୍ସି ଡ୍ରେସ୍ ଥିଲା।
କାହାର?
ସାନ ଭଉଣୀଟାର।
ହଁ।
ମୁଁ ତାକୁ ସେ ଗେଟଅପ୍ଟା ଦେଖଉଥିଲି ଆଉ।
ବେ ଇଏ କି ଗେଟଅପ୍ ଏଇଟା? ସେ ଗୋଟେ କ'ଣ ଛେଳି ଭଳିଆ ଦେଖାଯାଉଛି, ଇଏ କି ଗେଟଅପ୍ ବେ?
ଏଇଟା ଗୋଟେ ନୂଆ ଗେଟଅପ୍ ଇଣ୍ଡିଆର।
ଇଣ୍ଡିଆର ଏମିତିକା ଲୋକ ଅଛନ୍ତି?
ଓହୋ।
ଆମର କାହିଁ ଏଠି ନାହାନ୍ତି ବେ?
ହାଁ?
ଆଉ ପଳେଇ ଆଇବେ, ସିଏ ତ ସବୁ ମଣିଷ ଇଆଡ଼େ ସିଆଡ଼େ ଚରାଚରି କଲେଣି, ଯୁଗ ଆସିକି କୋଉଠି ପହଞ୍ଚିଲାଣି। ହଁ ଦେ ଛାଡ଼।
ହଁ, କୁହନ୍ତୁ।
ଯେ ମୋର କହିବା କଥା, ମୁଁ ଗୋଟେ ଭାରି ଅସୁବିଧାରେ ପଡ଼ିଯାଇଛି।
କି ଅସୁବିଧା?
ତୋ ସାନ ଭଉଣୀ କହିଦେଲା ଫ୍ୟାନ୍ସି ଡ୍ରେସ୍ ଅଛି ବୋଲି, ତୁ କାହିଁକି କରୁଥିଲୁ? ତାକୁ ସେତିକି ଭଲ ପାଉନି?
ଆଉ?
ମୋର ସାନ ଭଉଣୀ କିଏ?
ସୁପି।
ସୁପି ବେ, ସୁପି ଆଜି ସକାଳୁ ସକାଳୁ, ସିଏ ସବୁଦିନ 9:30 10ଟା ବେଳେ ଉଠେ। ହଠାତ୍ ଆଜି କ'ଣ 6:30 ଖଣ୍ଡେ ବେଳେ ଉଠିକି ପଳେଇଛି, ଆକାଶରେ ଉଡୁଛି। ଆଉ ବା ବୋଧେ ୱେଟ୍ ଅଧିକା ହେଇଗଲାଣି ନା, କାଳେ ଟ୍ରାଏଲ୍ ନେଉଥିଲା ଉଡ଼ି ପାରୁଛି କି ନାହିଁ। ବେ ତାକୁ ତ ସେ କ୍ଷମତା ଦେଇଛି, ଉଡ଼ି ଉଡ଼ି ଇଣ୍ଡିଆ ପଳେଇଛି। ଆଉ ଇଣ୍ଡିଆ ଭିତରେ କୋଉ ଗୋଟେ ଜଙ୍ଗଲରେ ସେ ଦିଟା ଟୋକାଙ୍କୁ ଦେଖିଛୁ ହେଲା।
ଦିଟା ଟୋକା?
ହଁ। ଆଚ୍ଛା, ସିଏ ମୋ ଭଉଣୀ ତୁ ଜାଣିଛୁ, ତା ନଜର ଯାହା ଉପରେ ପଡ଼ିଲା ମାନେ ଇଏ ତ ଛାଡ଼ିବ। ବେ କାହିଁକି ଡରିବ ସେ ରାବଣ ଭଉଣୀ କାହାକୁ ଡରିବ?
ରାବଣ ଭଉଣୀ କାହିଁ ଡରିବ ସିଏ?
ଫଟିକି ଯାଇକି ପ୍ରପୋଜ କରିଦେଇଛି କାହାକୁ?
ଲକ୍ଷ୍ମଣକୁ ବୋଧେ।
ବେ ରାମକୁ କହିଲା।
ଏ ସେ।
ସେ ରାମ ତା ବଡ ଭାଇଟା ନା ରାମ, ଏ ଦଶିଆ ପୁଅ। ରାମକୁ ଯେତେବେଳେ କହିଛି, ରାମ କହିଲା ନା ମୋର ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି। ସେଇଠୁ ପାଖରୁ ମୁଁ ଟେନସନ ହେଇଗଲିଣି। ର ମୁଁ କହୁ ତାପରେ ଆଗକୁ। ତାପରେ ରାମ ପଠେଇଦେଲା ସାନ ଭାଇ ପାଖକୁ। ସାନ ଭାଇ ନାଁ କ'ଣ? ନଖିଆ, ନଖଣ।
ନଖଣ, ନଖଣ।
ସିଏ କ'ଣ ସେଭିଂ ହଉଥିଲା, କ'ଣ କଲା ଜାଣିଛୁ?
କଣ କଲା?
କ'ଣ କଲା ଜାଣିଛୁ?
କଣ କଲା?
ବା ସୁପର୍ଣ୍ଣରେଖାକୁ ନଖଣ କଲା ଜାଣିଛୁ?
କଣ କଲା?
ସେଭିଂ ହଉଥିଲା, ପଟିକି ଧରିଲା ସେ ଖୁରଟାରେ ସୁପର୍ଣ୍ଣରେଖା ନାକ ଟିକେ କାଟିଦେଲା। ଆଉ ମାନେ ନାକ କାଟିଦେଲା, ମାନେ ଚାଣେ ରାବଣ ଇଜ୍ଜତରେ ଫଟିକି ସେ ଛୁରୀ ମାରିଦେଲା।
ମୁଁ ସୁପିକି ଏତେ କଥା କଲା ସେ।
ତା ସାଙ୍ଗରେ ଏଫଆଇଆର ଥିଲା କି ବେ? କଣ କହିଲୁ? ମୋ ସୁପି କଣ?
ମୁଁ ସୁପିକି ଭଲ ପାଏ।
ଆଁ? କଣ ବେ? ମୋ ଆଗରେ ବଡ ବଡ କଥାବାର୍ତ୍ତା କରୁଛୁ, ମାରିକି ତ ମୁଣ୍ଡ ଫଟେଇ ଦେବି। ଶୁଣୁ, ସେ ଯାହା ବି ହଉ ତତେ ମୁଁ ଡାକିଛି, କଣ ଗୋଟେ ଆମକୁ ଖେଳ କରିବା ଲାଗି ପଡିବ।
କୁହ।
ହେଲା, ତୁ ଗୋଟେ କାମ କର, ତୁ ବର୍ତ୍ତମାନ ରାମଙ୍କ ପାଖକୁ ଯା। ମୋ ପାଖକୁ ଶୁଣୁ, ଏଇଠିକି ଆସୁନୁ, ସେଠି ଠିଆ ହେଇକି କଣ ବଲ ବଲ ହଉଛୁ? ମୋର ଗୋଟେ ଘଟଣା ଶୁଣୁ, ତୁ ଗୋଟେ ପ୍ଲାନ୍ କର। ମୁଣ୍ଡଟା ବାଜୁଛି, ସେ କାମୁଡ଼ି ଦବ ସେ ଥାର୍ଡ ମୁଣ୍ଡକୁ, ଜାଣିନୁ ଲାଷ୍ଟ ମୁଣ୍ଡ। ହଁ ଯେ ମୋର କହିବା କଥା, ତୁ ଗୋଟେ କାମ କର, ତୁ ଗୋଟେ ହରିଣ ହେଇଯା।
କିଏ ହରିଣ ହେବି ବା? ଇଏ କୃଷ୍ଣ ସାର ମୃଗ ନା କୁଟୁରା ନା ସମ୍ବର?
ତୁ ଗୋଟେ ସୁନା ହରିଣ ହେଇଯା।
ସୁନା ହରିଣ? ଏ ସୁନା ହରିଣ ତ ମୁଁ ପୁରା ଷ୍ଟାଚୁ ହେଇକି ଛିଡା ହେଇଥିବି।
ବେ ନା, ସୁନା ହରିଣ ଭଳିଆ ଦେଖାଯିବୁ, ବୁଝିପାରିଲୁ? କାହିଁକି ମୁଁ କହୁଛି ନା, ତୁ ବର୍ତ୍ତମାନ ସୁନା ହରିଣ ହେଇକି ଇଣ୍ଡିଆ ପଳା। ଇଣ୍ଡିଆ ପଳାକି ସେଇଠି ଟଙ୍ଗ ଟଙ୍ଗ ହ। କାହା ପାଖରେ କହିଲୁ?
ରାମଙ୍କ ଘର ଆଗରେ।
ରାମଙ୍କ ପାଖରେ ଟଙ୍ଗ ଟଙ୍ଗ ହବୁ, କଣ ହବ କହିଲୁ?
କଣ ହବ?
ବୁଦ୍ଧି ସୁଦ୍ଧି ଥିନେ ସିନା ତୋର। ବେ ରାମ ପରା ଧନୁଶର ଧରିକି ବୁଲେ, ତୁ ଆଗରେ ଟଙ୍ଗ ଟଙ୍ଗ ଫୋଡ଼ିଦବ, ମରିଯିବୁ, ଜାଣିଛୁ ନା ନାଇଁ?
ଏ, ଆଗକୁ ଅଛି ରେ।
ଆଉ ଛାଡ଼ ଖାଇ ଅଛି।
ଛାଡ଼ ଖାଇ ଅଛି।
ନାମଟି ନବୁ।
ନାମ ନେବି।
ମୋ କଥା ଶୁଣୁ, ତୁ ପଳା ତାଙ୍କ ଘର ଯୋଉଠି ଅଛି ନା ବେ, ସେଠିକି ଗଲେ ପ୍ରୋବ୍ଲେମ ବେ। ନାମ ଲକ୍ଷ୍ମଣ ଦି ଜଣ ଯାକ ଥିବେ, ସାର୍ ଦି ଜଣ ଯାକ ମାରିଦେବେ ତତେ, ତାଙ୍କର ଗୋଟେ ଭଲ ଭୋଜି ହେଇଯିବ ଆଉ ଛାଡ଼ ଖାଇ ନା। ଶୁଣୁ, ତୁ ସେଇଠି ରହିବୁ ମାର୍କ କରିକି ଯେ କେତେବେଳେ ରାମ ଲକ୍ଷ୍ମଣ ଟିକେ ଦୂରକୁ ଯାଉଛନ୍ତି। ଯଦି ରାମ ଲକ୍ଷ୍ମଣ ଦୂରକୁ ଗଲେ, ସୁନା ହରିଣଟା ହେଇକି ଡିସ୍କ ମାରିବୁ। କାହା ଆଗରେ? ସୀତା ଆଗରେ।
ସୀତା ଆଗରେ।
ସୀତାକୁ ଆଗରେ ଏମିତି ତୁ ଚିକଣ ହବୁ ଯେମିତି ରସଗୋଲାଟେ କିମ୍ବା ମାଛ ପିସ୍ ଗୋଟେ ବିଲେଇ ଆଗରେ ରହିଲେ ଯେମିତି ହୁଏ। ତ ସୀତା ତତେ ଧରିବା ନାଗି ଚେଷ୍ଟା କରିବ, ନେଡିଜି ଲୋକ ଧାଇଁ ପାରିବ ନାହିଁ। ତୁ ଟିକେ ଦୂରକୁ ପଳେଇବୁ, ସେ ସାଙ୍ଗେ ସାଙ୍ଗେ କହିବ କାହାକୁ ଆଣିବା ନାଗି? ରାମକୁ ପଠାଅ। ତ ରାମ ଯେତେବେଳେ ଯିବ, ତୁ ଆହୁରି ପିଟି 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 ହେଇକି ଆଗକୁ ଧାଇଁକି ପଳେଇବୁ। ଧାଇଁକି ଯିବୁ, ଯେତେବେଳେ ଅଗନା ଅଗନି ଜଙ୍ଗଲ ପହଞ୍ଚିଯିବ, ତୁ ଗୋଟେ ଗଛ ହେଇଯିବୁ।
ଆରେ କି ଗଛ? ସଜନା ଗଛ ନା ପୋଇ ଗଛ ନା କୋଶଳା ଗଛ?
ବାଜା, ସେଗୁଡ଼ା ଶାଗ କଥା କହୁନି ଏବେ, ବଡ ଗଛ, ଗୋଟେ ବର ଗଛ ହେଇଯିବୁ।
ବର ଗଛ।
ବର ଗଛ ହେଇକି ପାଟି କରିବୁ, ଆଉ ବଡ ଜୋର ପାଟି କରିବୁ।
ବଡ ଜୋର?
ହଁ।
କି ପାଟି କରିବି? ଫୁସୁ ଫୁସୁ ନା ଲାଉଲୁ?
ବା ତତେ କହୁଛି ପରା, ବଡ ପାଟିରେ କହିବୁ, ସୀତା ମତେ ବଞ୍ଚାଅ ବୋଲି କହିଲେ କାହା ପାଟିରେ କହିବୁ? ରାମ ପାଟିରେ କହିବୁ।
ରାମ ପାଟିରେ, ଠିକ।
ତ ସାଙ୍ଗେ ସାଙ୍ଗେ ସୀତା ଲକ୍ଷ୍ମଣକୁ ପଠାଇବ, ହେ ଲକ୍ଷ୍ମଣ, ତମେ ଟିକେ ଯାଅ, ତମ ଭାଇ କଣ ଅସୁବିଧାରେ ପଡ଼ିଛନ୍ତି। ରାମ ଲକ୍ଷ୍ମଣ ଡିଷ୍ଟାନ୍ସକୁ ପଳେଇଲା ପରେ ତୁ ଖାଲି ଗୋଟେ ମିସ୍ କଲଟା ମତେ ମାରିବୁ, ଖାଲି ମିସ୍ କଲଟା ତ।
ହଉ, ଠିକ ଅଛି।
ତେଲ ପଡ଼ିବାର ନାହିଁ, ପୁଷ୍ପକ ବିମାନ ଧରିକି ଯିବି, ପଟିକି ଯିବି, କଣ ଗୋଟେ କାଇଦା କରିକି ସୀତା ହାତକୁ ଝିଙ୍କିକି ନେଇକି ପଳେଇ ଆସିବି। ମୋ ସୁପର୍ଣ୍ଣରେଖା ଯେମିତି କଷ୍ଟ ପାଉଛି, ସେ ସୀତାକୁ ଆଣିକି ସେମିତି ଏଠି କଷ୍ଟ ଦେବି, ତାର ସ୍ପେୟାର ପାର୍ଟସ ସବୁ କାଟିକି ମୁଁ ଅଲଗା କରିଦେବି।
तुम भी हो, मैं भी हूँ, पास आओ तो कह दूं, आखिर क्यों पल में यूं दीवाना मैं हो गया।
ସୁପି।
ମରି।
ଆରେ ଇଏ କଣ ହେଇଛି ତମର?
ସେ ଲକ୍ଷ୍ମଣ ମୋ ନାକଟାକୁ ପୁରା ଚାଞ୍ଚି ଦେଲା।
ଆରେ ମୋ ଭଳିଆ ପିଲା ଥାଉ ଥାଉ ତମେ ଇଣ୍ଡିଆ ପଳେଇଲ ସେ ବାବାଜୀଟା ପାଖକୁ କାହିଁକି? କାହିଁକି ମୋ ଜୀବନଟାକୁ ତମେ ନଷ୍ଟ କରିଦେଲ?
ଆରେ ମୁଁ ଯାଇଥିଲି ସିନା, ତାକୁ ଦେଖିଲି ବେଳକୁ ଫସିଗଲି ସେଇଠି।
ଆଁ? କଣ ନାହିଁ ମୋର? 33ଟା ଗାଈ, ରିଅଲ ଇଷ୍ଟେଟର ମାଲିକ ମୁଁ, ତିନି ଚାରିଟା ଆଲବମ କରିସାରିଲିଣି, ଫିଲ୍ମ 10-20ଟା କରିସାରିଲିଣି, ତାପରେ ବି ତମେ ଇଣ୍ଡିଆ ଚାଲିଗଲ ସେଇ ବ୍ରାହ୍ମଣଟା ପାଖକୁ। ଛେ!
ଭୁଲ ବଶତରେ ସିନା ପଳେଇଲି, ବଡ଼ କଷ୍ଟ ହେଲା ତମକୁ ଛାଡ଼ିଗଲା।
ଭଗବାନ, କଣ କରିବି ବର୍ତ୍ତମାନ? ମଧୁର ଲଗନେ ବୟସୀ ଫଗୁଣେ ତୁମକୁ ପାଇଲି ଭଲ, ମୋ ମନ ଲତାରେ ଫୁଟାଇଲ ଯେବେ ପ୍ରେମର ଗୋଲାପ ଫୁଲ।
ଥାଉ, ସେ ବାସି ଡାଇଲଗ ମାରନି, ଯାହା କରୁଛ ଜଲ୍ଦି କର।
ଏଇ, ଏଇ। ତୁ ପରା ମତେ କହିଲୁ ଭାଇ ଶୀଘ୍ର କର, ଶୀଘ୍ର କର, ଶୀଘ୍ର କର କହୁଥିଲୁ, ହେଁ? ଶୀଘ୍ର କର କହିଲୁ, ମୋ ନାଗି କଣ ଗୋଟେ ପ୍ଲାନିଂ କର, ମୋର ପ୍ରତିଶୋଧ ନେବାର ଅଛି। ଇଏ ସୁକୁଟା ସାଙ୍ଗରେ ଏଠି କାହିଁ ବେ ତତେ କହିଲି ତୁ ଯା, ତ କାମ କରିକି ଆସିବୁ, ଏଠି କଣ?
ଆକ୍ଚୁଆଲି ମୁଁ ଦେଖୁଥିଲି ତା ନାକଟା କେତେ କଟିଛି, ସେଇ ଅନୁସାରେ ମୁଁ ରାଗ ନେଇକି ଯିବି ସେଠି।
ହଁ, ତ ବ୍ୟାଟେରୀ ଲୋ ଦେଖଉଥିବ, ଚାର୍ଜ ହେଇସାରିଲା ପରେ କାମ କରିବୁ। ଯା ପଳା ଯା। ଲୋ, ସେ ନାକ ଯୋଉ କଟିଥିଲା କିଛି ନଗେଇଲୁ ନା ନଗେଇନୁ?
ହଁ, ଗେଣ୍ଡୁ ପତ୍ର ଆଉ ଚିନି ମାରିଛି।
ଗେଣ୍ଡୁ ପତ୍ର ଚିନି? ଲୋ, ଆମର ତ ପାର୍କରେ ଯେତିକି ଗେଣ୍ଡୁ ଗଛ ଥିବ ସବୁ ଚୁପା ନଗେଇ ଦେଇଥିବୁ ପତ୍ର ଛିଡେଇକି।
ହଁ, 2 କୁଇଣ୍ଟାଲ ଖଣ୍ଡେ
ତୋର ସେଟା ନାକ ନାଟ 1.5 କୁଇଣ୍ଟାଲ ଖଣ୍ଡେ ଗେଣ୍ଡୁ ପତ୍ର ତା ଭିତରେ ଗଳିଯିବ।
1.5 କୁଇଣ୍ଟାଲ ନଗେଇ ଦେଇଛି ପୁରା।
ହାଁ?
1.5 କୁଇଣ୍ଟାଲ ଯାକ।
ଆଉ ତା ଶୁଣ ଯା ଯେ ଖରା ପିଠି ହେଇକି ଛାତରେ ଅଧଘଣ୍ଟେ ଶୋଇଯିବୁ ଯା, ସେ ରକ୍ତ ଗୁଡା ଶୁଖି ଯାଉ, ହେଲା କି? ଆଚ୍ଛା ଶୁଣୁ ଦେଇକି ଯା, ତୁ ଗୋଟେ ତିନି ଗୋଟେ କାମ କରିଦେ। ସେ ଆମ ସେ ଅଶୋକ ବନ ଯୋଉଟା ଅଛି, ସେ ଅଶୋକ ବନ ସାଇଡରେ ସେ ବାହାରିଆ ଲୋକ ଗୁଡ଼ା ତାଙ୍କ ଗାଈ ଷଣ୍ଢ ସବୁ ଛାଡ଼ି ଦେଇଛନ୍ତି, ସେଠୁ ଯା 10-30ଟା ଖଣ୍ଡେ ଖାଇଦେ। ଖାଇଦେଇକି ତୁ ଟିକେ ହେଲ୍ଥ ହେଇକି ରହ। ମୁଁ ଡାକ୍ତରଙ୍କୁ କଣ୍ଟାକ୍ଟ କରୁଛି, ଆମର ଯେ ଫ୍ୟାମିଲି ଡକ୍ଟର ସେ ଆସୁଛନ୍ତି, ହେଲା? ଆଉ ସେ ମରିଚ ମୁଁ ପୁରା ମୋ ମୋବାଇଲଟା କୁଆଡ଼େ ଗଲା? ମିସ୍ କଲ୍ ମୋ ବେଡରୁମରେ ଅଛି ବୋଧେ, ଭାଉଜକୁ ମାଗିବୁ ମୋବାଇଲଟା। ମିସ୍ କଲ୍ ମରିଚ କଲା ମାତ୍ରେ ପଟିକି ମତେ ଧରିକି ଆସି କହିବୁ ଯେ ଭାଇ, ମରିଚ ମିସ୍ କଲ୍ ଦେଲା। ଗପିବୁନି ତା ସାଙ୍ଗରେ, ସେ କାମରେ ଯାଇଛି।
ହଁ, ନାଇଁ,
ତମର ଗୋଟେ ଅଲଗା ଟାଇପର କିଛି ଗୋଟେ ଆଫେୟାର୍ସ ମୁଁ ତମ ଭିତରେ ଲକ୍ଷ୍ୟ କଲି।
ନାଇଁ, କିଛି ଜାଣିନି, ନାଇଁ, କିଛି ଜାଣିନି।
ହେଲା କି? ଆଉ ଯାଉନି, ଠିଆ ହେଇଛୁ କାଇଁ?
ହଁ, ଯାଉଛି।
ସେ ମରିଚଟା କଣ କଲା, ମତେ ଖାଲି ଟେନସନ ହେଇଗଲାଣି।